ତ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଫଳ ବାହାରି ଯାଇଛି। ହେଲା, Department of Health and FW, Govt of Odisha ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରିଛି। ହେଲା, କେତୋଟି ପୋଷ୍ଟ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି। ସମସ୍ତେ ଭାବୁଥିବେ ଏଇଟା କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁ ଲେଖା ହେଇଛି, କଣ୍ଟ୍ରାଚୁଆଲ୍ ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, କଣ୍ଟ୍ରାଚୁଆଲ୍ ତ ଲେଖା ହେଇଛି, କିନ୍ତୁ କଣ୍ଟ୍ରାଚୁଆଲ୍ଟା ପରମାନେଣ୍ଟ ବି ହେଇଯାଇପାରେ। କେମିତି ପରମାନେଣ୍ଟ ହେବ, ପୁରା ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିବେ ଏବଂ ନିଜର କମେଣ୍ଟ ଦେବେ। ହେଲା, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ଭିଡ଼ିଓ ରିଲେଟେଡ଼୍ ନିଶ୍ଚିତ ଆଗକୁ ଆସିବ। ହେଲା, ତ ବର୍ତ୍ତମାନ ଫାଷ୍ଟରେ ମୁଁ କହିଦେଉଛି, ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 5404। ହେଲା, ତାପରେ ଏଇଟା ହେଉଛି ଡେଟ୍ ଯେଉଁ ରହିଛି, ଅପଡ଼େଟ୍ କେବେ ଆସିଥିଲା? 2/8/2023। ସେତେବେଳେ ମୁଁ ଯେହେତୁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନଥିଲି। ବର୍ତ୍ତମାନ ସେ ଅପଡ଼େଟ୍ଟା ଏବେ ଦେଇଦେଉଛି। ହେଲା, କିଛି ବ୍ୟସ୍ତ ହେବାର ନାହିଁ, ଅଛି ବି ଟାଇମ୍ ଏପର୍ଯ୍ୟନ୍ତ। ତେବେ ଏଇଟା ଆପଣମାନଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ଲେଖା ହେଇଛି, ଏଇଟା ବି ପରମାନେଣ୍ଟ ହେଇଯାଇପାରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ସମସ୍ତେ ଜାଣିଛନ୍ତି, ୱାକ୍ ଇନ୍ ଇଣ୍ଟରଭ୍ୟୁ। ହେଲା, ତାପରେ ଏଥିରେ ଆପଣମାନଙ୍କୁ ତିନି ପ୍ରକାର ପୋଷ୍ଟ ଦେଖିବାକୁ ମିଳିବ। କ'ଣ କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫାଷ୍ଟ ଯଦି ଆମେ ଦେଖିବା, କୋଲ୍ଡ ଚେନ୍ ଟେକ୍ନିସିଆନ୍, ଯେଉଁଟାକି ଭ୍ୟାକେନ୍ସି ଅଛି ଗୋଟିଏ। ହେଲା, 20,470, ଭଲ ଦରମା ମଧ୍ୟ ପାଇବେ ଏବଂ ଅଦର ଆଲାଉନ୍ସ ମଧ୍ୟ ପାଇବେ। ଯେଉଁଟାକି ୟାର ଇନଭାଇଟେସନ୍ ଲେଖା ହେଇଛି, ମାନେ ଆପ୍ଲିକେସନ୍ ଯେଉଁଟାକି ପଠାଇବେ 2/9/2023, ମାନେ ଇଣ୍ଟରଭ୍ୟୁ ପାଇଁ। ହେଲା, ତାପରେ ଡେଣ୍ଟାଲ ଟେକ୍ନିସିଆନ୍ DEIC ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି 15,103 ଟଙ୍କା, ଅଦର ଆଲାଉନ୍ସ ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ 29/8/2023। ହେଲା, ସମସ୍ତେ ମନେ ରଖିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରିପାରିବେ। ତେବେ ତିନି ନମ୍ବରଟା ଯଦି ଦେଖିବା, ମେଡ଼ିକାଲ ଅଫିସର OPHC, OPHC ନା ଦେଖିଦେବା, ହଁ, UPHC। ହେଲା, UPHC full time ଭାଇମାନେ, ଏଇଟା ହେଉଛି ଫୁଲ୍ ଟାଇମ୍, ଯେଉଁଟାକି ଗୋଟିଏ ପୋଷ୍ଟ ଅଛି। 64,324 ଟଙ୍କା ଆପଣମାନଙ୍କୁ ପର୍ ମନ୍ଥ ସାଲେରୀ ମିଳିବ ଏବଂ ଅଦର ଆଲାଉନ୍ସ ମଧ୍ୟ ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ସେଇ 29/8/2023ରେ ଅଛି। ତେବେ ୟାର ସବୁ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁକିଛି ମୁଁ କହିଦେଉଛି। ୟାର ଯେଉଁ ପଠେଇବେ ଆପଣମାନେ, ଯେଉଁ ଅଫଲାଇନ୍ରେ ଯେଉଁ ପଠେଇବେ, Chief District Medical and Public Health Officer, ହେଲା, 8 PO, Paralakhemundi, Gajapati, 761200। ହେଲା, ବିଫୋର୍ କ'ଣ ଲେଖା ଅଛି, ମାନେ ୟା ପୂର୍ବରୁ ପଠାଇବା ଦରକାର। 2/9 କେତେ, 2/9/2023 5ଟା PM ପୂର୍ବରୁ ଆପଣମାନଙ୍କୁ ପଠାଇବା ଦରକାର, ନହେଲେ ରିସିଭ୍ କରିବେ ନାହିଁ। ତେବେ ୟାର ଅଫଲାଇନ୍ ଫର୍ମଟା ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି PDFରେ, PDF ଦ୍ୱାରା, ମାନେ ୟାର ହେଉଛି ଟେଲିଗ୍ରାମ ଲିଙ୍କରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି, ସେଥିରେ ଆପଣମାନେ ଯାଇକି ନିଶ୍ଚିତ ଡାଉନଲୋଡ଼୍ କରିପାରିବେ। ହେଲା, କିଛି ଅସୁବିଧା ନାହିଁ। ତ ଏଇଟା ଦେଖିନିଅନ୍ତୁ, Office of the Chief District Medical Public Health Officer cum District Mission Director, Gajapati, District Programme Management Unit, DPMU, NHM। ଯେଉଁ ତାଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଛି DPMU ଦ୍ୱାରା, ତ ଆପଣମାନେ ନିଶ୍ଚିତ ସେଇଠି ଯାଇକି କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ହେଇପାରିବେ। ତ ୟାର ମୁଁ ଆପଣମାନଙ୍କୁ ପୁରା ଟୋଟାଲି କହିଦେଲି। ତ ଏଇଟା ସବୁ ସେମ୍ ଦେଇଛି, ସମସ୍ତେ ଜାଣିପାରୁଥିବେ। ୟାର ଟୋଟାଲି ଆପଣମାନେ ପଢ଼ିଦେବେ। ହେଲା, ଏଥିରେ ଆଉ କିଛି କହିବାର ନାହିଁ। କ୍ୱାଲିଫିକେସନ୍ଟା ଦେଖିନିଅନ୍ତୁ। କୋଲ୍ଡ ଚେନ୍ ଟେକ୍ନିସିଆନ୍ର ଯେଉଁ ରହିଛି କ୍ୱାଲିଫିକେସନ୍, ଆପଣମାନଙ୍କୁ ITI କରିଥିବା ଦରକାର, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ପାଇଥିବା ଦରକାର। ହେଲା, ତ ଏଜ୍ ଲିମିଟ୍ ରହିଛି ୟାର 21 ବର୍ଷ। 1/7/2023 ପୂର୍ବରୁ ଆପଣମାନଙ୍କୁ 21 ବର୍ଷ ହେଇଥିବା ଦରକାର। ଲୋୟର ଏଜ୍ ଲିମିଟ୍ ଯେଉଁଟାକି 40 ବର୍ଷ, ମାନେ ଅପର। ହେଲା, ତାପରେ ଆପଣମାନଙ୍କୁ ଡେଣ୍ଟାଲ ଟେକ୍ନିସିଆନ୍ DEIC ଯେଉଁଟାକି ତା'ର ଦେଇଛି, ଆପଣମାନେ ମିନିମମ୍ କ'ଣ ପାସ୍ କରିଥିବା ଦରକାର? ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜିରେ at least 2 year of course duration ଥିବା ଦରକାର। 40 ବର୍ଷ ହେଉଛି ଅପର, ସମସ୍ତଙ୍କ ପାଇଁ ସେମ୍ ରହିଛି। ଆଉ ଏଇଟା ଟିକେ ଦେଖନ୍ତୁ, ମେଡ଼ିକାଲ ଅଫିସର UPHCର ଯେଉଁ ଏଇଟା ଆପଣମାନଙ୍କ ପାଇଁ ରହିଛି, MBBS degree କରିଥିବା ଦରକାର, ଯେଉଁଟାକି 65 ବର୍ଷ ଆପଣମାନଙ୍କୁ ହେଇଥିବା ଦରକାର ଅପ୍ ଟୁ। ହେଲା, ମାନେ 18 ବର୍ଷରୁ ଷ୍ଟାର୍ଟ, କିନ୍ତୁ 65 ବର୍ଷ ପୂର୍ବରୁ, ମାନେ 65 66 ବର୍ଷ ହେଇଗଲେ ସେମାନେ ରିସିଭ୍ କରିବେ ନାହିଁ। ହେଲା, ତ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ରହିଛି। ହେଲା, ତାପରେ ଆଉ ଗୋଟିଏ ହେଉଛି ଆପଣମାନଙ୍କ ପାଇଁ ଜେନେରାଲ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍, ଯେଉଁଟାକି 10ଟା AM two 11:30 AM ଯେଉଁ ରହିଛି ସିଡ୍ୟୁଲ୍ ଟାଇମ୍ ପିରିୟଡ଼ ରିସିଭ୍ର। ହେଲା, ସମସ୍ତେ ମନେ ରଖିଦିଅନ୍ତୁ। ଏଇଠି ଯେଉଁ ଗୋଲ ବୁଲାଉଛି, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାକୁ ହିଁ ଆପଣମାନେ ପଠାଇବେ ଫର୍ମଟା। ତେବେ ଫର୍ମଟା କେଉଁଠୁ ପାଇବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫର୍ମ କ'ଣ କ'ଣ ରହିଛି ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ସିଲେକ୍ସନ୍ କ୍ରାଇଟେରିଆ ରହିଛି, ଇଣ୍ଟରଭ୍ୟୁ ରହିବ 100 ମାର୍କ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ପୁରା 100 ମାର୍କ ରହିବ। MCQ ରହିବ 70 ମାର୍କ, ଭାଇବା ଭଏସ୍ ଟେଷ୍ଟ ରହିବ 30 ମାର୍କ। ସମସ୍ତେ ଯାହାହେଲେ ବି ମିନିମମ୍ 50% ରଖିବା ଦରକାର ଏମସିକ୍ୟୁରେ। ସେ 60% ରଖନ୍ତୁ, ଯାହାହେଲେ ବି ରଖିଲେ ତ ସେମାନେ ପୁଣି ରିସିଭ୍ କରିବେ ନା ନାହିଁ? ଆପଣମାନଙ୍କୁ ମେରିଟ୍ ଆଧାରରେ ନିଶ୍ଚିତ ପାଇବେ। ତ ଇଏ ହେଉଛି ତା'ର ଅଫିସିଆଲର ଯେଉଁ ଅଫଲାଇନ୍ ଫର୍ମଟା, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଲିଙ୍କରେ ଛାଡ଼ି ଦେଉଛି, ଆପଣମାନେ ନିଶ୍ଚିତ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ତ ଭାଇମାନେ, ଇଏ ହେଉଛି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଥିଲା। ତ ଆପଣମାନେ ନିଶ୍ଚିତ ଏଇଟାକୁ ଡାଉନଲୋଡ଼୍ କରିକି ନିଶ୍ଚିତ ପକାଇ ଦିଅନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।